ଜାଣିବ କେମିତି ଅଚ୍ୟୁତ କରିବ କିସ?
ଏଣିକି ଅଚ୍ୟୁତ।
ଏବେ ଯୁଗ ହୋଇଗଲା ଓଲଟା,
ଏବେ ଯୁଗ ହୋଇଗଲା ଓଲଟା,
ଶାଶୁ ପିନ୍ଧିଲେଣି ବୋହୁ ପାଲଟା।
ଶାଶୁ ପିନ୍ଧିଲାଣି ବୋହୁ ପାଲଟା।
ଆଗେ ଚଳୁଥିଲେ ଶାଶୁ କଥାରେ,
ଆଗେ ଚଳୁଥିଲେ ଶାଶୁ କଥାରେ,
ଏବେ ଚଢିଲେଣି ଶାଶୁ ମଥାରେ।
ଏବେ ଚଢିଲେଣି ଶାଶୁ ମଥାରେ।
ଆମ ଭାରତ ସଂସ୍କୃତି ଓଢ଼ଣା,
ଆମ ଭାରତ ସଂସ୍କୃତି ଓଢ଼ଣା,
ତାକୁ ନାରୀଏ କଲେଣି ଘୃଣା।
ତାକୁ ନାରୀଏ କରିଲେ ଘୃଣା।
ଥାଉ, ସେତିକି ଥାଉ। କଣ ମଉସା ମାନେ ମୋର ଗଲେଣି?
ସମୟ ହେଲା ଆଉ।
କହିଲେ ଆଜ୍ଞା ଇଏ ତ ମାଳିକା କଥା, କାହିଁ ଯିବା, ଟିକେ ଫେରି ଆସନ୍ତୁ, ମଝିରେ ବସିବା। ହଉ, ଟିକେ ଫେରି ଆସନ୍ତୁ ଆଜ୍ଞା କଥା ବସ୍ତୁକୁ। ସେଦିନ ଅଗଣି କଣ କରିଛି? ବିଚାର କଲା, କହିଲା ଦୁନିଆରେ ଯଦି କେହି ବଡ ଦେବତା ଥାନ୍ତି, ଓଡ଼ିଆ ଭାଗବତରେ ଅତି ବଡି ଜଗନ୍ନାଥ ଦାସ କଣ କହିଲେ?
ଆଜ୍ଞା। କଣ କହିଲେ?
କହିଲେ ଗୁରୁ ବ୍ରାହ୍ମଣ ପିତା ମାତା,
ଗୁରୁ ବ୍ରାହ୍ମଣ ପିତା ମାତା,
ଏ ଚାରି ମର୍ତ୍ତ୍ୟର ଦେବତା।
ଏ ଚାରି ମର୍ତ୍ତ୍ୟର ଦେବତା।
ଏ ସଂସାରରେ ଯଦି କେହି ବଡ ଦେବତା ଥାନ୍ତି, ଏ ଚାରି ଜଣ ହେଲେ ଦେବତା। କୋଉ ଦିଅ ଦେବତା ପୂଜିବା ଦରକାର ନାହିଁ, କୌଣସି ଦିଅ ଦେବତାକୁ ପୂଜିବା ଦରକାର ନାହିଁ।
ନାଇଁ ନାଇଁ ନାଇଁ।
ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ଜଣ ହେଲେ ଏ ଯୁଗରେ ବର୍ତ୍ତମାନ ସିଏ ହଉଛନ୍ତି ଦେବତା।
ମାତା।
ତାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଛାଡ଼ି ଆସ। ସେଦିନ ଉଠିଲେ ଅଗଣି ଆଜ୍ଞା, ବାପା ମାଙ୍କୁ ମୁଣ୍ଡିଆଟିଏ ମାରିଲେ, ପାଦ ଧୂଳି ମସ୍ତକରେ ମାରିଲେ। କହିଲେ ବାପା ମାଙ୍କ ଆଶୀର୍ବାଦ ନଥିଲେ କୌଣସି ପୁଅ ଶୀର୍ଷରେ ପହଞ୍ଚି ପାରିବ ନାହିଁ। ଜାଣିନାହାନ୍ତି ବାପା ମା, ଶୋଇଛନ୍ତି ବାପା ମା।
ଆହା।
କହିଲେ ବାପା ମା, ମୁଁ ତୁମକୁ ଆଜି ସିନା ନ ଜଣେଇକି ଚାଲି ଯାଉଛି, ହେଲେ ମନେ ରଖ ବାପା ମା, ଯେତେବେଳେ ମୋ କଥା କେହି କହିବାକୁ ଆରମ୍ଭ କରିବ, ପ୍ରଥମେ ତୁମଠାରୁ ଆରମ୍ଭ କରିବ।
ଆଚ୍ଛା ଆଚ୍ଛା। କଣ ହେଲା? ଆଚ୍ଛା।
ଯାହାକୁ କି ଆଜି ଆମେ ତାଙ୍କ ବାପା ମାଙ୍କଠାରୁ ଆରମ୍ଭ କରୁଛେ, କରୁଛେ କି? ବାପା ମାଙ୍କଠାରୁ ଆଜ୍ଞା ଆରମ୍ଭ କରିଛୁ।
ହଁ ପରା।
ସେଇ ଆଶୀର୍ବାଦ ନେଇ ମୁଣ୍ଡିଆଟିଏ ମାରିଲେ। କହିଲେ ବାପା ମା ଆପଣ ଏମିତି ଶୋଇଥାନ୍ତି।
ହଁ।
ପାଦ ଧୂଳି ମସ୍ତକରେ ମାରିଲେ।
ବାବା।
ଉଠିଲେ ଆଜ୍ଞା, ସଙ୍ଗେ ସଙ୍ଗେ ଚାଲିଲେ ଜଗା ପାଖକୁ। ଚାଲିଛନ୍ତି, ଖାଇନାହାନ୍ତି ପିଇ ନାହାନ୍ତି, ପାଖରେ କଉଡ଼ିଟିଏ ନାହିଁ, ସେ ସମୟରେ ଥିଲା କଉଡ଼ି।
ହଁ। ନାଇଁ। ହଁ।
7 ଦିନ ବିତିଗଲାଣି, ଅଗଣି ଚାଲିଛି।
ଆଜ୍ଞା। ହଁ ହଁ।
ପହଞ୍ଚିଗଲା ଆଜ୍ଞା ଶ୍ରୀକ୍ଷେତ୍ରରେ। ଦେଖିଦେଲା, ନଜର ପଡ଼ିଗଲା, ବଡ଼ ପଣ୍ଡା ମାନେ ବସି ଭାଗବତ ପଢୁଛନ୍ତି।
କୋଉଠି? ହେ। ଆହା।
ବିଚାର କଲା ଅଗଣି, ଆମ ଗାଁରେ ତ ଭାଗବତ ପଢା ହେଲେ ଅନ୍ତିମରେ ଶେଷରେ ଦିଅନ୍ତି ପ୍ରସାଦ ଦିଅନ୍ତି ଖାଇବା ପାଇଁ, ମୁଁ ତ 7 ଦିନ ହେଲାଣି ଆସିଲିଣି, କିଛି ଖାଇନି କି ପିଇନି, ଏଇଠି ପ୍ରସାଦ ଟିକେ ମିଳିବ ମୁଁ ଖାଇଦେବି।
ହଁ ହଁ ହଁ। ଆଉ ଭୋକ ଲାଗିଲା। ଆହା।
ଏ କଥା ବିଚାର କରି ଆଜ୍ଞା ମୁଣ୍ଡିଆଟିଏ ମାରିଲା।
ହଁ।
ପଚାରିଲେ ମହାଶୟ, କହିଲେ ଗୋସାଇଁ ଜଣକ ପଚାରିଲେ, କହିଲେ ଆଚ୍ଛା ବାପା ତୋ ନାଁ କଣ?
ହଁ। ମୋ ନାଁ ଅଗଣି।
ନା ଅଗଣି। କୋଉଠୁ ଆସୁଛୁ? ନା ଅନେକ ଦୂରରୁ ଆସିଛି ମୁଁ।
ବହୁ ବାଟରୁ ଆଇଛି।
ହାତ ଯୋଡ଼ି ଦେଇ ପଚାରିଲା ଅଗଣି, କହିଲା ହେ ଗୋସାଇଁ, ଆମ ଗାଁରେ ଯେତେବେଳେ ଭାଗବତ ପଢା ହୁଏ ଶେଷରେ ଟିକେ ପ୍ରସାଦ ମିଳେ ଖାଇବା ପାଇଁ, ଆଉ ମୁଁ 7 ଦିନ ହେଲାଣି କିଛି ଖାଇନି, ଆଉ ଏଠି କଣ ମିଳିବନି?
ହଁ। ହଁ। ହଁ, ମିଳିବ ମିଳିବ। ଆହା।
ନା କଉଡ଼ି ଆଣିଛୁ?
ହଁ।
ନା ମୋ ପାଖରେ ଆଜ୍ଞା କିଛି ନାହିଁ।
ଆଉ କୁଆଡେ ଆଇଛୁ?
ନା ହଉ ହଉ, ଯଦି ତୋ ପାଖରେ ନାହିଁ ତୁ ଏଠି ବସେ, ପଢା ଶେଷରେ ତତେ ଦିଆଯିବ ଖାଇବୁ। ଆଉ ବସିଲା। ପଢା ଆଜ୍ଞା ଶେଷ ହେଲା, ଭାଗବତ ପଢା ଶେଷ ହେଇଛି।
ହଁ।
ଅଗଣି ବସିଲା, ଶୁଣିଲା। ଯେତେବେଳେ ଶେଷ ହେଲା, ଏ ମା ମାନେ ସବୁ ବସି ଭାଗବତ ଶୁଣୁଥିଲେ, ସମସ୍ତେ ଗୋଟିଏ ଗୋଟିଏ କଉଡ଼ି ଦେଲେ ବ୍ରାହ୍ମଣ ଗୋସାଇଁ। ଅଗଣି ପଚାରିଲା, କହିଲା ମା, ଏ ମା, ଆଚ୍ଛା ତମେ କଉଡ଼ି କାହିଁକି ଦେଲ?
ଓ।
ନା ରେ ପୁଅ, ଭାଗବତ ଚର୍ଚ୍ଚା ଶୁଣିଲେ ପୁରା କଉଡ଼ି ଦିଅନ୍ତି। ନା ଜାଣିଛ ମା, ମୁଁ ଅଷ୍ଟାଦଶ ପୁରାଣ ଜାଣିଛି,
କଣ? ଏ
ଅଷ୍ଟାଦଶ ପୁରାଣ ସବୁ କିଛି ମୁଁ ଜାଣିଛି ମା। ଗୋଟେ କଥା କହିବ? ଗୋଟେ କଥା କହିବି କରିବ?
କଣ କଣ?
ତମେ ମତେ ନେଇ ତମ ଘରେ ରଖ, ଆଉ ମତେ 2 ଘଣ୍ଟା 2 ମୁଠା ଖାଇବାକୁ ଦବ, ଆଉ ମୁଁ ତୁମକୁ ଅଷ୍ଟାଦଶ ପୁରାଣ ମାଗଣାରେ ଶୁଣେଇବି। ଇଏ ପଣ୍ଡା ଗୋସେଇ ମାନେ ବିଚାର କଲା, କହିଲା ଆରେ ହେ ତୁ ଏବେ ତତେ ଭୋକ କରୁଥିଲା ଖାଇବାକୁ ମାଗୁଥିଲୁ, ତୁ କଣ ପିଣ୍ଡା ଦଉ ଦଉ କହିଲୁ ଘର ଦେ, ଫେର ତୁ ଅଷ୍ଟାଦଶ ପୁରାଣ ଜାଣିଛୁ? ନା ହଁ ଆଜ୍ଞା ଜାଣିଛି। ନା ସତରେ ଜାଣିଛୁ? ନା ହଁ ଜାଣିଛି। ପଚାରିଲେ, ଆଉ ଯୋଉଠୁ ପଚାରିଲେ ଇଏ ତ କହିଲା, ଆଉ ଯେଉଁ ସ୍ଥାନରୁ ଯେତେ ଫର୍ଦରୁ ପଚାରିଲେ ଇଏ କହିଚାଲିଲା।
କହିଲା ତ ଆଉ।
ଆଶ୍ଚର୍ଯ୍ୟ ହେଇଗଲେ ପଣ୍ଡା, କି ଆଶ୍ଚର୍ଯ୍ୟ କଥା। କହିଲେ ଇଏ ଅଗଣିର ଜ୍ଞାନ ଦେଖି ଚମକିଲେ ଦ୍ୱିଜ,
ଚମକିଲେ ଦ୍ୱିଜ ଏବେ ଚମକିଲେ ଦ୍ୱିଜ,
ରହିଲେ ଏ ବେପାର ଭଲ।
ବେପାର ଘାଟା।
ବୋଲେ ଇଏ ତ କଣ ମାଗଣାରେ ଶୁଣେଇବ, ସବୁ ତ ଜାଣିଛି। ଆଉ ରହିଲି। ସେଇଠୁ ସଙ୍ଗେ ସଙ୍ଗେ ଅଗଣିକୁ ନିସ୍ତୁକ ପିଟିବାକୁ ଆରମ୍ଭ କଲେ। ସମସ୍ତେ ଏକତ୍ରିତ ହେଇ ଅଗଣିକୁ ପିଟିବାକୁ ଆରମ୍ଭ କଲେ, ନିସ୍ତୁକ ମାଡ଼ ମାରି ଚାଲିଲେ। ପଡିଯାଇଛି ତଳେ ଅଗଣି,
ବାଡ଼ା ମୋ
ଚିତ୍କାର କରୁଛି, ହେ ବ୍ରାହ୍ମଣ ଗୋସେଇ, ମତେ ଛାଡି ଦିଅନ୍ତୁ, ଭୁଲ ହେଇଯାଇଛି, ଜଗା କ୍ଷେତ୍ରକୁ ଆସି, ଶ୍ରୀକ୍ଷେତ୍ରକୁ ଆସି ମତେ ଛାଡି ଦିଅନ୍ତୁ।
ତୁ ଆମ ବେପାର
ସତ୍ୟ ସତ୍ୟ
ବେପାର ଘାଟା କଲ, କହିଲା ଭୁଲ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ହେ ବ୍ରାହ୍ମଣ ଗୋସେଇ, ହେ ଜୀବନ ଥିବା ପର୍ଯ୍ୟନ୍ତ ଏ ସ୍ଥାନକୁ ମୁଁ ଆଉ କେବେ ଆସିବିନି, ମତେ ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ। ତଥାପି କେହି ଶୁଣୁନାହାନ୍ତି।
ନାଇଁ।
ପଣ୍ଡା ଗୋସେଇ ମାନେ ନିସ୍ତୁକ ପିଟି ଚାଲିଛନ୍ତି।
ବାଡ଼ା ମୋ
ଆଉ ସହି ପାରିଲାନି, ଉଠିଲା ଅଗଣି, ଧାଇଁବାକୁ ଲାଗିଲା। ଅଗଣି ଦୌଡୁଛି, ଅଗଣି ପଛ ପଛରେ ତାକୁ ଧାଇଁ ଧାଇଁ ପିଟୁଛନ୍ତି।
ବାବା।
ଯେତେବେଳେ ଦୃଶ୍ୟ ପ୍ରଭୁ ଜଗତର ନାଥ ଦେଖୁଛନ୍ତି ନା, କଣ ହେଲା? ବୋଲା କମ୍ପି ଉଠିଲା ସନ ମହାପ୍ରଭୁଙ୍କର ବରଡାଳକୁ ଯେ ଧରି ହୋଇଲେ ନିସ୍ତୁକ ପିଟିବାକୁ ଲାଗିଲେ। ପିଟିବାକୁ ଆଉ ସହିପାରିନି।
ନାଇଁ।
12 ବର୍ଷର ପିଲା ଅଗଣି ସେଦିନ ଧାଇଁଛି ଅଗଣି, ପଛେ ପଛେ ଗଡ଼ାଇ ପିଟି ଚାଲିଛନ୍ତି ଅଗଣିକୁ।
ହଁ। ଅଗଣି।
ଅଗଣି କହୁଛି, ହେ ବ୍ରାହ୍ମଣ ଗୋସାଇଁ, ମତେ ଛାଡି ଦିଅନ୍ତୁ, ମତେ ଛାଡି ଦିଅନ୍ତୁ, ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ଏ ଜୀବନ ଥିବା ପର୍ଯ୍ୟନ୍ତ ଏ ସ୍ଥାନକୁ ଆଉ କେବେ ଆସିବିନି। ଯେତେବେଳେ ପିଟିଛନ୍ତି, ହଠାତ୍ ଭଗବାନ ଜଗତର ନାଥ ଆଉ ସହିପାରିଲେନି। ଭକ୍ତ ଉପରେ ମାଡ଼ ହବ କେମିତି ସହିବେ? ସଙ୍ଗେ ସଙ୍ଗେ ଉଠିଲେ, ଧରିଲେ ଗୋଟେ ବ୍ରାହ୍ମଣ ବେଶକୁ, ବର ଡାଳଟିଏ ଧରିଲେ, ନିଜର ବେକରେ ଗଳାରେ ପକେଇଥିବା ମାଳଟାକୁ ଧରିଲେ। ଅଗଣି ପଛେ ପଛେ ଧାଇଁଲେ,
ଆଲୋ ଆଲୋ।
ଡାକୁଛନ୍ତି ପଛରୁ, ହେ ଅଗଣି, ହେ ଅଗଣି, ଶବଦ ଶୁଭିଲା,
ଶବଦ ଶୁଭିଲା ଏବେ, ଶବଦ ଶୁଭିଲା।
ରହିଯା ରହିଯା ପୁତ୍ର ଚାହିଁରେ ଦେଲା। ପଛରୁ ଶବ୍ଦ ଶୁଭିଲା, ହେ ଅଗଣି ରହିଯା, ହେ ଅଗଣି ରହିଯା।
ଅଗଣି ରହିଯା ରେ, ରହିଯା।
ଏଇ ଜଣେ ବଡ ଡାଳଟିକୁ ଧରିଛନ୍ତି, ମାଳକୁ ଧରିଛନ୍ତି ବ୍ରାହ୍ମଣ ଗୋସେଇ, ଇଏ ଆଉ ରହିବ ନା?
ହଁ।
ଇଏ ଆଉ ରହିବ? କହିଲେ ସେ ଏମିତି ମତେ ତ ବାଡେଇଛନ୍ତି, ଇଏ ମତେ ଆହୁରି ବାଡେଇବେ।
ଇଏ ଗଛ ଉପାରି ଆଣୁଛି, ମତେ ମାରିବ ନା କଣ?
କଣ କଲା ଆଜ୍ଞା? ଅଗଣି ଆହୁରି ଦୌଡ଼ିଲା, ଆଗକୁ ଯାଉଛି, ଆଉ ବଳ ପାଉନି, ଖାଇନି, 7 ଦିନ ବିତିଗଲାଣି। ଶେଷରେ ପାଦ ତଳେ ନମ ହେଇ ପଡିଗଲା ଅଗଣି, ଧରି ପକେଇଲା ସେଇ ବ୍ରାହ୍ମଣଙ୍କର ପାଦକୁ। କହିଲା, ହେ ବ୍ରାହ୍ମଣ ଗୋସାଇଁ, ମତେ ଛାଡି ଦିଅନ୍ତୁ, ମତେ ଛାଡି ଦିଅନ୍ତୁ, ବା ସତ୍ୟ କରି କହୁଛେ ସ୍ଥାନକୁ ଆଉ କେବେ ଆସିବିନି। ଉଠେଇଲେ ଅଗଣି,
ଉଠିଲୁ ଉଠିଲୁ ବାପା।
କହିଲେ ଧନରେ ଅଗଣି, ଅଗଣି ପଡିଯାଇଛି ଆଜ୍ଞା ପାଦ ତଳେ। ଉଠେଇଲେ ଉଠେଇଲେ, କହିଲେ ଆରେ ଅଗଣି, ଜାଣିଛୁ ନା ରେ ଅଗଣି, ତତେ ଯେତେବେଳେ ସେମାନେ ବାଡଉଥିଲେ ନା, ମୁଁ ବି ତତେ ବାଡେଇଛି ରେ। ହେଲେ ଜାଣିଛୁ ଅଗଣି, ମୁଁ ତୋ ପାଇଁ ମାଡ଼ ବି ଖାଇଛି।
କୁଆଡ
ଦେଖ ମୋ ପିଠି ଦେଖ।
ମୋ ପିଠି ଦାଗ ଦେଖି ତ।
ପିଠିକି ଦେଖେଇ ଦେଲେ।
ତମର କେମିତି ଗଲା? ମୁଁ ତ ମାଡ଼ ଖାଇଛି।
ଅଗଣି ଦେଖୁଛି ପିଠିରେ ଚିହ୍ନ ପଡିଛି।
ଆହା।
ଅଗଣି ଆଶ୍ଚର୍ଯ୍ୟ ହେଇ ଲୁହ ବହି ଯାଉଛି। କହିଲା, ଗୋସେଇ, ଆପଣଙ୍କ ପିଠିରେ ଏହି ଚିହ୍ନ, ଆପଣ କାହିଁକି ମୋ ପାଇଁ ମାଡ଼ ଖାଇଲେ? ନା ରେ, ତତେ ମାଡ଼ ହେଲେ କଣ ମତେ କଷ୍ଟ ହବନି ଅଗଣି?
କାଇଁ ତମକୁ କଷ୍ଟ ହବ?
ମତେ ପରା କଷ୍ଟ ହବ ରେ।
ତମେ କିଏ କି?
ଯାହା ହଉ, କହିଲେ ହଉ ଅଗଣି, ଗୋଟେ କଥା କହିବି, ରଖିବୁ? କହିଲେ ଶୁଣ ଅଗଣି, ସେଇ ବର ଡାଳଟାକୁ ଧର, ମାଳଟିକୁ ଧରେ।
ହଁ। ଆରେ।
ଧରେଇ ଦେଲେ, ବର ଡାଳଟାକୁ ଧରେଇ ଦେଲେ, ମାଳଟିକୁ ଧରେଇ ଦେଲେ। ମାଳ ହଉଛି ଜ୍ଞାନର ପ୍ରତୀକ, ଡାଳ ହଉଛି ଶକ୍ତିର ପ୍ରତୀକ। ହେଲେ ବ୍ରହ୍ମକୁ ବ୍ରହ୍ମ ମିଶିଗଲେ ତ ଲୀଳା ହବ ନା? କହିଲେ ଆଚ୍ଛା ଅଗଣି, ଆସିଲୁ ଆସିଲୁ, ମୋ କୋଳରେ ଟିକେ ଲାଗିଗଲୁ ଅଗଣି। ଟାଣି ଆଣିଲେ। କାହିଁକି? ଅବିରାମ ପରମହଂସ ଦେବ ଜଗତ ଗୁରୁ ଠାକୁର କହିଲେ, ବୋଲେ ଇଏ ବ୍ରହ୍ମରେ ବ୍ରହ୍ମ ମିଶିଗଲା,
ବ୍ରହ୍ମରେ ବ୍ରହ୍ମ ମିଶିଗଲା,
କେହି ତା ନ ଜାଣିଲେ ଭଲା।
କେହି ତା ନ ଜାଣିଲେ ଭଲା।
ଏକଥା ଆଉ କେହି ଜାଣିପାରିଲେନି।
ବ୍ରହ୍ମକୁ ବ୍ରହ୍ମ ତ ମିଶିଲା ଆଜ୍ଞା ଲୀଳା ହବ ନା? ଆଗକୁ ଆଗରୁ କହିଛି, ପ୍ରାରମ୍ଭରୁ କହିଛି ସେଇ ଧାରା। ତୋ ପାଇଁ ଅନେକ ଲୀଳାର ବାକି ଅଛି, ତୁ କାହିଁକି ବାପା ମାଙ୍କ କୋଳରେ ମାୟାରେ ପଡିଛୁ? ସେ ଲୀଳାଟା ହବ କେମିତି? ହବ ନା? କହିଲେ ଅଗଣି ଶୁଣୁ, କହିଲେ ଗୋଟେ କାମ କରେ, ଏଇ ଡାଳକୁ ଧରେ, ଏ ମାଳକୁ ଧରେ, ସିଧା ଯିବୁ, ପଛକୁ ଚାହିଁବୁନି। ତୋ ଜୀବନ ଥିବା ଯାକେ ଶ୍ରୀକ୍ଷେତ୍ରକୁ ତୁ କେବେ ଆସିବୁନି। ତୁ ଗୋଟିଏ ନୂଆ ଶ୍ରୀକ୍ଷେତ୍ର ତିଆରି କରିବୁ ରେ। କହିଲେ ମାଳ ଧରି ଚାଲେ। କହିଲେ ଯେଉଁ ସ୍ଥାନେ ଯେଉଁଠି ଏ ମାଳା ମଉଳିବ,
ମାଳା ମଉଳିବ ଏବେ ମାଳା ମଉଳିବ,
ତୁ ସେହି ସ୍ଥାନେ ପକାଇବୁ ମାଳାକୁ ବହନ।
ମାଳାକୁ ବହନ ଏବେ ମାଳାକୁ ବହନ।
ଶୁଣ ଗଣି, ଏ ବଡ଼ ଡାଳ ମାଳ ଧରି ଯିବୁ, ପଛକୁ ଚାହିଁବୁନି। ଦେଖିବୁ ଯେଉଁ ସ୍ଥାନରେ ଯୋଉଠି ଇଏ ମାଳ ମଉଳି ଯିବ, ସେଇ ସ୍ଥାନରେ ତୋ ମାଳ ନେ କହିକି ଫୋପାଡ଼ି ଦବୁ, ହେଲା। ଆଉ ଯୋଉଠି ପଡିବ କଣ କରିବୁ? ମାଳ ଯୋଉଠି ପଡିବ ତାରି ମଝିରେ ବଡ଼ ଡାଳଟାକୁ ପୋତି ଦବୁ, ଆଉ ସେଇଠି ତ ବସିବୁ, ଆଉ ସେଇଠି ବସିବୁ।
ତାପରେ
ହବ କଣ ନା ସେହି ବେଳେ ହେବ ଜ୍ଞାନ ଉଦୟ,
ସେଇ ବେଳେ ହେବ ଜ୍ଞାନ ଉଦୟ,
ସେହି ବେଳେ ହେବ ଜ୍ଞାନ ଉଦୟ।
ସେଇ ବେଳେ ହେବ ଜ୍ଞାନ ଉଦୟ।
ଏହେ ଦୟା କରିଦେବେ ସେ ଦୟାମୟ।
ଦୟା କରିଦେବେ ସେ ଦୟାମୟ।
ଗୋସେଇଙ୍କର କଥାକୁ ମାନିଲା ଅଗଣି, ବର ଡାଳ ଧରିଲା, ମାଳ ଧରିଲା, ଚାଲିଲା କୁଆଡେ? କହିଲେ ଚିତ୍ରାଙ୍ଗୀର କୂଳେ କୂଳେ ଚାଲିଛି ଅଗଣି,
ଚାଲିଛି ଅଗଣି ଏବେ ଚାଲିଛି ଅଗଣି,
ଚମକି ପଡ଼ିଲା ମାଳ ମଉଳିବା ଜାଣି, ମାଳ
ମଉଳିବା ଜାଣି, ମାଳ ମଉଳିବା ଜାଣି।
ଚିତ୍ରତୋଳା ନଦୀ କୂଳେ କୂଳେ ସେଦିନ ଅଗଣି ଚାଲିଛି। ହଠାତ୍ ନଜର ପଡିଗଲା ମାଳ ଉପରେ, ଦେଖି ପକେଇଲା ମାଳଟି ମଉଳି ଯାଇଛି, କଣ କରିବି? ବ୍ରାହ୍ମଣ ଗୋସାଇଁ ତ କହିଛନ୍ତି ଯେଉଁ ସ୍ଥାନେ ଯେଉଁଠି ମାଳା ମଉଳିବ ସେଇଠି ଫୋପାଡ଼ି ଦବୁ। କଣ କଲେ ସିଏ? ତ ମାଳକୁ ନେଇଯା। ଧରିଲେ ମାଳକୁ, କହିଲେ ଇଏ ନେ ମାଳ, ନେ ମାଳ, ନେ ମାଳ, ଯାହାକୁ ଆପଣ ମାନେ ସମସ୍ତେ ଜାଣନ୍ତି ନେମାଳ। ଯାହା ହଉ ପୁରାଣର କଥା ଯାହା ଯେମିତି ପଦେ ଅଧେ କିଛି କହିବୁ, ଆପଣ ମାନେ ତ ଜ୍ଞାନୀ, ନିଜ ଗୁଣରେ କ୍ଷମା କରିବେ ଯୋଉଠି ଯାହାକି ପୁଅର ଭୁଲ ହେଇଯିବ। ତେବେ
ମାର୍ଜନା କରିବେ।
ସେଦିନ ଅଗଣି ଆଜ୍ଞା ଚାଲିଛି, ମାଳଟି ଫୋପାଡ଼ି ଦେଲା, ନେ ମାଳ ନେ ମାଳ କହି ଫୋପାଡ଼ି ଦେଇଛି, ପଡିଛି ମାଳ, ତାରି ମଝିରେ ଆଜ୍ଞା ବର ଡାଳକୁ ପୋତି ଦେଲା, ପୋତିକିରି ସେଇଠି ବସିଲା।
ଜୟ ଜଗନ୍ନାଥ। ଅଗଣି ଆଜି ଚାଲି ଚାଲି ଥକାଳିଆ ହୋଇ ବସି ପଡ଼ିଛି ଚିତ୍ରାଙ୍ଗୀ ନଦୀ କୂଳରେ। ମନେ ପଡ଼ିଯାଇଛି ଠାକୁରଙ୍କୁ, ପଦେ ଡାକୁଛି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପଦେ ମୋ ପ୍ରାଣ ଗଲା ବାହାରି। ଭକତ ପଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପଦେ ମୋ ପ୍ରାଣ ଗଲା ବାହାରି। ଭକତ ପଦେ ମୋ ପ୍ରାଣ ଗଲା ବାହାରି। ପଞ୍ଚୁ 6 ଦିନରେ ନାଗାର୍ଜୁନ ବେଶ ପଡ଼େ, ପଞ୍ଚୁକ 6 ଦିନରେ। ଆଜି ସେ ଦିନ ଆସିଛି 25 ବର୍ଷରେ ଥରେ। ଆଜି ସେ ଦିନ ଆସିଲି ଶ୍ରୀକ୍ଷେତ୍ର, ଧନ୍ୟ ହେଲା ନେତ୍ର। ଆସିଲି ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ପେଢ଼ାରେ ବୁଲି। ଧନ୍ୟ ଜଗନ୍ନାଥ ଧନ୍ୟ ଲୀଳା ତୋହରି, ଧନ୍ୟ ଜଗନ୍ନାଥ ଧନ୍ୟ ଲୀଳା ତୋହରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଆସିଥିଲି ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପଦେ ମୋ ପ୍ରାଣ ଗଲା ବାହାରି, ଭକତ ପଦେ ମୋ। ଚାହୁଁ ଚାହୁଁ ପ୍ରବେଶିଲେ ଲକ୍ଷ ଲକ୍ଷ ଭକ୍ତ ଜନ, ଚାହୁଁ ଚାହୁଁ ପ୍ରବେଶିଲେ ଲକ୍ଷ ଲକ୍ଷ। ଭାବିଲି କେତେ ନିଜର ମୋ କାଳିଆ କଳା ଜହ୍ନ, ଭାବିଲି ଭାବିଲି କେତେ ନିଜର ମୋ କାଳିଆ କଳା ଜହ୍ନ, ଭାବିଲି ଉତ୍ତର କବାଟ ଥିଲା କଟକ, ଉତ୍ତର କବାଟ ଇଚ୍ଛାମୟଙ୍କ ଆଜ୍ଞାରେ ଗଲା ତ ଖୋଲି। ଧନ୍ୟ ଜଗନ୍ନାଥ ଧନ୍ୟ ଲୀଳା ତୋହରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ଫେରି, ଜୟ ଜଗନ୍ନାଥ କହି ପଡୁଛି ହୁରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ଆସିଥିଲି ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଧନ୍ୟ ଜଗନ୍ନାଥ ଧନ୍ୟ ଲୀଳା ତୋହରି, ଧନ୍ୟ ଜଗନ୍ନାଥ ଧନ୍ୟ ଲୀଳା ତୋହରି, ଧନ୍ୟ ଜଗନ୍ନାଥ ଧନ୍ୟ ଲୀଳା ତୋହରି।
ପକେଇ ଦେଇଛି ସେଦିନ ଅଗଣି ମାଳଟି। ମାଳଟି ଆଜ୍ଞା ପଡିଲା। ଯେତେବେଳେ ମାଳ ପଡିଛି, ତାରି ମଝିରେ ନେଇ ବରଡାଳକୁ ପୋତି ଦେଲା, ସେଇଠି ବସିଲା। ଆଉ ହେଲା କଣ? କହିଲେ ସେହି ବେଳେ ହେଲା ଜ୍ଞାନ ଉଦୟ,
ସେଇ ବେଳେ ହେଲା ଜ୍ଞାନ ଉଦୟ,
ସେହି ବେଳେ ହେଲା ଜ୍ଞାନ ଉଦୟ।
ସେଇ ବେଳେ ହେଲା ଜ୍ଞାନ ଉଦୟ।
ଏବେ ଦୟା କରିଦେଲେ ସେ ଦୟାମୟ।
ଦୟା କରିଦେଲେ ସେ ଦୟାମୟ।
ପ୍ରଭୁଙ୍କର ଦୟା। ନେମାଳ ନେମାଳ କହି ମାଳ ପକେଇ ଦେଇଛି, ତାରି ମଝିରେ ବସିଲା। ସେ ହେଉଛି ଗୋଟିଏ ମୁସଲମାନଙ୍କର ଜାଗାରେ ହେ, ଜଣେ ମୁସଲମାନ ସାହୁକାରର ଜାଗା ସିଏ। କିଛି ପିଲାମାନେ ଖେଳୁଥିଲେ, ନଜର ପଡିଗଲା। କହିଲେ ଆରେ ଇଏ କିଏ ସେ, ଇଏ କଣ ଆସିଲା ପିଲାଟା ମାଳ ପକେଇଦେଲା, ବରଡାଳ ପୋତିକି ବସିଲା, ଜଣେଇବା ଆଉ ସାହୁକାରଙ୍କୁ ଜଣେଇବା। ଯାଇ ପହଞ୍ଚିଗଲେ ମୁସଲମାନ ସାହୁକାରଙ୍କ ପାଖରେ। କହିଲେ ଆଜ୍ଞା, ପଚାରିଲେ ସାହୁକାର, କୁଆଡେ ଆସିଲ ପିଲାମାନେ? ନା ଆଜ୍ଞା, ଆମେ ସେ ପଡ଼ିଆରେ ଖେଳୁଥିଲୁ, ଆଉ ଗୋଟେ ପିଲା ସିଆଡୁ ଆସିଲା, ଗୋଟେ ମାଳ ଗୋଟେ ପକେଇଦେଲା, ଡାଳ ପୋତିକି ତାରି ପାଖରେ ବଇଛି।
କଣ ଗୋଟା ହୁକୁମ କଲା ନା କଣ?
ଇଏ ବିଚାର କଲେ ସାହୁକାରେ, କହିଲେ ଇଏ ବୋଧେ କିଏ ଜଣେ ହିନ୍ଦୁ ତାନ୍ତ୍ରିକ, ତନ୍ତ୍ର ସାଧନା କରିବା ପାଇଁ ଆସିଛି। ଆଉ ହଉ, ଗୋଟେ କାମ କର, ତମେ ଯାଅ, ତା ବର ଡାଳକୁ ଉପାଡ଼ି ଫୋପାଡ଼ି ଦବ, ସେ ମାଳକୁ ଫୋପାଡ଼ି ଦବ, ଯାଅ।
କଣ କହୁନା?
ଇଏ ଯାଇ ପହଞ୍ଚିଲେ, ବର ଡାଳକୁ ଉପାଡ଼ିଲେ, ସିଏ ପୁରା ଚେର ମାଡ଼ିଗଲାଣି, ଯେତେ ଉପାଡ଼ିଲେ ସିଏ କାହିଁକି ଉପୁଡ଼ିବ? ସିଏ ଆଉ ଉପୁଡ଼ିବାର ନାଁ ଧରୁନି, ସେମିତି ବସିଛନ୍ତି। ପୁଣି ଆସି ପହଞ୍ଚିଲେ, କହିଲେ ଆଜ୍ଞା, ସେ ବର ଡାଳ କଣ ଉପୁଡ଼ି ହଉନି?
ହଉନାହିଁ।
ଯେତେ ଚେଷ୍ଟା କଲୁ ହେଲାନି ନା, ଗୋଟେ କାମ କର, କହିଲେ କୁଢ କୁଢ ଇଏ ଗୋରୁ ହାଡ଼ ନେଇକି ଅଜାଡ଼।
ମାରା କରିଦିଅ ତାକୁ।
କଣ କଲେ? କହିଲେ କୁଢ କୁଢ ହାଡ଼ ନେଇ ଅଜାଡ଼ିଲେ ମୂଳେ,
ଅଜାଡ଼ିଲେ ମୂଳେ ଏବେ, ଅଜାଡ଼ିଲେ ମୂଳେ।
ଏ ଶୁଷ୍କ ବର ପତ୍ର ହୋଇ ଉଡ଼ିଲା ଉପରେ।
ଉଡ଼ିଲା ଉପରେ ଏବେ, ଉଡ଼ିଲା ଉପରେ।
ଶଗଡ଼ ଶଗଡ଼େ ଗୋରୁ ହାଡ଼ ନେଇ ଅଜାଡ଼ିଲେ, ହେଲେ ସେ ଶୁଷ୍କ କହିଲେ ଶୁଖିଲା ବରପତ୍ର ହେଇ ଉପରେ ଉଡ଼ି ଚାଲିଗଲା। ଆଶ୍ଚର୍ଯ୍ୟ ହେଇଗଲେ। ପହଞ୍ଚିଗଲେ ପୁଣି ଥରେ ଯାଇକି ସାହୁକାର ନିକଟରେ, କହିଲେ ଆଜ୍ଞା, ଏ କଣ ବର ପତ୍ର ହେଇ ସବୁ ଉଡ଼ି ପଳେଇଲା? ସାହୁକାର କହିଲେ ଆରେ ଏଇ ଗୋଟେ ବଡ ତାନ୍ତ୍ରିକ କିଏ ଆସିଛି, ଆଉ ମୁଁ ନିଜେ ଯିବାକୁ ପଡିବ। ନିଜେ ସାହୁକାର ଆସି ପହଞ୍ଚିଗଲେ, ଦେଖିଦେଲେ, ନଜର ପଡିଗଲା, ତାଙ୍କ ବାପା ବସୁଛନ୍ତି। ତାଙ୍କ ବାପା ଆଜ୍ଞା ଅନେକ ଦିନ ବର୍ଷ ପୂର୍ବରୁ ମରିଗଲେଣି, ହେଲେ ସିଏ ସେଇଠି ଦେଖିଲେ ବସୁଛନ୍ତି। ଆଉ ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଣାମ କଲେ, କହିଲେ ବାପା ପ୍ରଣାମ।
ବାପା